ଓଡ଼ିଆ ଭାଇନା, ସିଏ ଗୋଟେ ଏମିତିଆ ଲୋକ, ତାଙ୍କ ବ୍ଲଗ୍ ସେ ପୁରା ଡରି ଯାଇଥିଲା ଫାର୍ଷ୍ଟ ଟାଇମ୍। ଆଉ ଆପଣମାନେ, ଆପଣ, ହଁ ଆପଣ ଯିଏ ଅବିକା ଦେଖୁଛ ତମେ ହିଁ, ପାଗ ପୁରା କେମିତି ଗିଭ୍ ଆୱେ ଅଛି ଆପଣମାନଙ୍କ ପାଇଁ। Hello guys, welcome back to Krish Odia Vlogs. ତ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ଅବିକା ଗୁଡ଼୍ ମର୍ଣ୍ଣିଂ କହିବା କଥା ନୁହେଁ। ଅବିକା ଟାଇମ୍ କେତେଟା ହେଇଛି? 9ଟା ହେଇଗଲାଣି। ଆଉ ଏତେ ଲେଟ୍ରେ ଉଠିଛି, କିଛି କଥା ନାହିଁ। ମୁଁ ବ୍ରସ୍ କରିକି ଅବିକା ପୁଣି ଆସିକି ବସିଯାଇଛି। ମୋ ପାଇଁ ଏଇଠି ଚା ନେଇ ଆସିଛନ୍ତି। ଚାରେ ଗୋଟେ ଲଡ଼ୁଆ ପକେଇକି ନେଇ ଆସିଥିଲା, ସେ ଚା ବି ଫିନିଶ୍ ହେଇଗଲା। ତ ମେଘୁଆ ପାଗ ହେଇଛି, ସେଇଥିପାଇଁ ଆଜି ନିଦଟା ବଢ଼ିଆ ହେଲା, ପୁରା ଶୋଇଲି। ଅବିକା ଲେଟ୍ରେ ଉଠିଲି ହେଲା। ତ ଚାଲ ଟିକେ କାମ ସାରିଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଗାଇଜ୍, ଦେଖିପାରୁଥିବ ପାଗଟା କେମିତି ହେଇଛି। ତ ଦେଖ, ଏଇଟା ହେଲା ସବୁଠୁ ଘଟିଆ ଆଇଡ଼ିଆ। ବାହାରେ ବର୍ଷା ପକାଉଛି, ତ ଏଇଠି କ'ଣ କରିଛନ୍ତି, ଦଉଡ଼ି ଏମିତି ବାନ୍ଧିକି ଏଗୁଡ଼ା ଶୁଖେଇ ଦେଇଛନ୍ତି। ଆରେ, ଆଉ କେଉଁଠି ଜାଗା ମିଳୁନଥିଲା? ବର୍ଷା ପକାଉଛି। ତ ଖାଇ ପିଇକି ଶୋଇପଡ଼ିଥିଲି, ଅବିକା ଉଠିଲି, ଘର କାମ ଥିଲା। ତ ଛାତ ଉପରେ ଅବିକା ଅଛି ଲିନାଦି ଆଣ୍ଡ ଜିଜୁ ସେଇଠି ଅଛନ୍ତି। ଆମେ ଏଇଠି ଏମିତି ବୁଲୁଛୁ, ବଢ଼ିଆ ପାଗ ଅଛି। ତ ଆକ୍ଚୁଆଲି ବର୍ଷା ହେଇଥିଲା, ଅବିକା କମ୍ ହେଇଯାଇଛି। ଆଣ୍ଡ ଏଇଠି ଦେଖ ପାଗ ପୁରା କେମିତି ହେଇଛି, ଝକାସ। ତ ମୁଁ ତଳକୁ ପଳେଇ ଆସିଲି। ତ ଗୋଟେ କଥା କହିବାର ଥିଲା, ଆଜି ହେଲା ଗୁଗିର ବାର୍ଥଡେ। ମୁଁ ଆଜି ସକାଳେ ଭାବୁଥିଲି କହିବି, କିନ୍ତୁ ମୋର ଏତେ ମନେ ପଡ଼ିଲାନି। ତ ମୁଁ ଅବିକା ଯାଉଛି ପ୍ରିପାରେସନ୍ କରିବା, ତାପରେ କମ୍ପ୍ୟୁଟର କ୍ଲାସ୍ ବି ଅଛି, ତ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ଆଜି ମୋର ଲାଷ୍ଟ କମ୍ପ୍ୟୁଟର କ୍ଲାସ୍, ମାନେ PGDCA course complete ହେଇଗଲା। ତ ଚାଲ ଦେଖିବା କ'ଣ ହେଉଛି। ତ ଏଇଟା ହେଲା ଆମର ଉପର ଘର ରୁମ୍, ଆଉ ଆର ହେଲା ଆଜି ବାର୍ଥଡେ ହେଲା। ଏଠି କ'ଣ ଡିଜାଇନ୍ କରିଦେବା। ବଢ଼ିଆ ପାଗଟା ଅଛି ନା, ଭଲ ଦିନରେ ଜନ୍ମଦିନଟା। ତ ଚାଲ ଜଲ୍ଦି ସଜେଇଦେବା। ଏଇ ବେଲୁନଟା ନୂଆ ଅଣା ହେଇଛି, ଆଉ ଏଇଗୁଡ଼ା ସବୁ ନୂଆ ଅଣା ହେଇଛି, କିନ୍ତୁ ଏଇଟା ପରି ଜନ୍ମଦିନର ଥିଲା ହେଲା। ତ ଆମେ ୱେଷ୍ଟ କରିନୁ, ତାକୁ ରଖିଥିଲୁ। ତ ଅବିକା ଚାଲ ତାକୁ ଫିକ୍ସ କରିଦେବା। ଇଏ କ'ଣ ଗୋଟେ ନେଇକି ଆଇଲା? କ'ଣ ନେଇକି ଆଇଲୁ? କଇଁଚି, ସୂତା ଆଉ ଅଠା ନେଇକି ଆଇଲା। ହଉ ଚାଲ ଷ୍ଟାର୍ଟ। ଭକୁଆ ଭଳିଆ ନେଇଛି। ତ ଗାଇସ୍, ଆ ଦେହରେ ଏଇଠି ଏମିତି କିଛି ଅଛି, ଆଗକୁ ସମସ୍ତେ ଜାଣିଥିବେ, ମୁଁ କାହିଁ ଦେଖାଉଛି।
ତ ସେମାନେ ଫୁଙ୍କୁଛନ୍ତି, ବହୁତ ୟେଲୋ କଲର୍ ଆଉ ବହୁତ ଚାଇନିଜ ଭଳିଆ ବେଲୁନ ସବୁ।
ଚାଇନିଜ ଭଳିଆ।
खत्म, bye bye, tata, good bye.
ଏଇଟା ଲାଗିଗଲା ଆଣ୍ଡ ଭିତରେ ଏଗୁଡ଼ା କିଛି ଏମିତି ଲାଗିଗଲା। ଆଉ ବେଲୁନ ଫେଲୁନ ଅଛି ଲଗେଇବା। ଏମାନେ ସବୁ କ'ଣ ଦେଖୁଛୁ?
ମୁଁ ଏଇଠି ଦେଖୁଛି।
ଆଉ ତୁ କ'ଣ କରୁଛୁ?
ଏଇଠି ଚଢ଼ିଛି।
ଚଢ଼ିନା, ଏଇଠି ଗଳି ପଡ଼ିବ। ଆର ଗୋଟେ ଲୋଚା ହେଇଗଲା, ଆଜି କମ୍ପ୍ୟୁଟର କ୍ଲାସ୍ ବନ୍ଦ। ତ ଚାଲ ଘରକୁ ରିଟର୍ନ କରିବା। ଓ ଭାଇ, ହଁ ଠିକ୍ ଦେଖୁଛ, ଆମ ସ୍କୁଲର ପଛ ଗେଟ୍ ହେଲା, ଯେଉଁଠିକି ମୁଁ କମ୍ପ୍ୟୁଟର କୋଚିଂ। ତ ଚାଲ ଘରକୁ ଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ। ଗାଇସ୍, ମୁଁ ଘରେ ପହଞ୍ଚିଗଲି ଆଣ୍ଡ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ସରପ୍ରାଇଜ୍ ଏଇଆ କି ଗୁଗି ଆମ ପାଇଁ ସିଙ୍ଗଡ଼ା ନେଇ ଆସିଛି, ତା ବର୍ଥଡେ, ତ ଭାଇ ନେଇକି ଆସିଛି। ଚାଲ ଟିକେ ଖାଇଦେବା। ଗରମ ସମୋସା ରେଡି। ତ ତା କେକ୍ ରେଡି ହେଇଗଲା। ଏଇ ଦେଖ ତାକୁ, ବସିଗଲେ ସେ ଚକା ମାରି ବସିକି। ସେ ତାର ଅନଉଛି କ'ଣ ନାହିଁ। ସେ ପୁରା ଡରି ଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ।
May God bless you. Happy birthday to you.
ବସିଯା, ଅନ୍ଧାର ହଉଛି, ଫଟୋ ଆସିବ।
मम्मी को खिलाओ, जाओ। ये ले। अब मैं क्या खिला, तू खिला, पकड़।
ସେପଟେ ଯା, ସେପଟେ। ସେପଟେ ଯା ପରି, ସେଇଠି ହେଲେ ଫଟୋ ଉଠିବ। ଏପଟେ ଫଟୋ ଆସିବ ତୋର, ନହେଲେ।
मम्मी के साथ फोटो खींच उसका।
ମାମା।
ଡରିଗଲା।
ଆଜି କାହାର ବର୍ଥଡେ କି? ପରୀର ବର୍ଥଡେ ନା ଗୁଗିର ବର୍ଥଡେ? ଦି ଜଣ ତ ଲିପଷ୍ଟିକ୍ ଲଗେଇଛ, ଦି ଜଣ ତ ପୁରା ରେଡି ରେଡି।
ଗାଇସ୍, ଆଜି ଲିଟରାଲି ଯେତେ ଖୁସି, ଯେତେ ହସ ମଜାକ ହେଲା, ମାନେ ଆଉ କ'ଣ ହିଁ କହିବି। ତ ହଁ, ଇନସିଡେଣ୍ଟ ଏଇଆ ହେଲା, ଏଇଟା ଅଲଗା ଫୋନ୍, ମୋ ନିଜ ଫୋନ୍ରେ ମୁଁ ଭିଡ଼ିଓ କରୁଥିଲି ଉପରୁ, ମାନେ ସେକେଣ୍ଡ ଫ୍ଲୋର୍ରେ ଥିଲି, ତ ଷ୍ଟୋରେଜ୍ ଫୁଲ୍। କ'ଣ କରିବି, ମେନ୍ ମେନ୍ ସିନ୍ ଗୁଡ଼ା କ୍ୟାପଚର୍ କରିପାରିନି। ଯାହା ଯେତିକି ଅଛି ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା। ଆକ୍ଚୁଆଲି ଷ୍ଟୋରେଜ୍ ଫୁଲ୍ ହେଲା କାହିଁକି, ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଥିଲା ତ ଡିଲିଟ୍ କରିନଥିଲି। ଡିଲିଟ୍ କରିଦେବା କଥା କିନ୍ତୁ କରିନଥିଲି। ପୁଣି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଫକୁମେଣ୍ଟ ଥିଲା, ପୁଣି ଦୁନିଆ ଯାତ୍ରା କରିଦେଇଥିଲି ସେ ଫୋନ୍ରେ ହେଲା। ତ କ'ଣ କରିବା, ଛାଡ଼, ଆଉ ତାକୁ ତ ଆଉ ଆଣି ହେବନି। ଆଉ ଚାଲ, ଅବିକା ଖାଇସାରିଲିଣି। କେକ୍ ଖାଇସାରିକି ମୁଁ ବ୍ଲଗ୍ ବନଉଛି। ତ ଆଜି କାହିଁକି କେଜାଣି ବହୁତ ହସ ଲାଗୁଛି, ମାନେ ମେନ୍ ସିନ୍ ଗୁଡ଼ା କ୍ୟାପଚର୍ କରିପାରିଲିନି, ନହେଲେ ଆପଣମାନେ ବି ଦେଖିଥିଲେ ବହୁତ ହସିଥାନ୍ତେ ହେଲା। ମାନେ ବହୁତ ହସ ମଜା ଥିଲା, ଫୁଲ୍ ଟୁ ଫୁଲ୍ ଫ୍ୟାମିଲି ଥିଲେ, ମୋର ସବୁ ଭଉଣୀମାନେ ଥିଲେ, ବହୁତ ମଜା ଆସିଲା। ଆଉ କ'ଣ କହିବି, ଖାଇଦିଏ, ତାପରେ କଥା ହେଉଛି। ଆକ୍ଚୁଆଲି ଗାଇଜ୍, ବ୍ଲଗ୍ଟା ଆକ୍ଚୁଆଲି ପ୍ରପରଲି ହେଉନି ହେଲା। ମୁଁ ଯାହା ମାର୍କ କଲିଣି, ମୁଁ ବାହାରକୁ ମାନେ ବାହାର ଏରିଆରେ ଗୋଟେ ବ୍ଲଗ୍ ବନେଇବ, ସେଇଟା ଗୋଟେ ଅଲଗା ମାହୋଲ ନା କ'ଣ। ତ ହୋଇପାରୁନି, ହେବ ଆଗକୁ, ଚେଷ୍ଟା ତ ଚାଲିଛି। ଏକ୍ଜାମ୍ 2ରେ ଷ୍ଟାର୍ଟ, 2, 3, 4, 5, 5 ଭିତରେ ସରିଯିବ। ଆଉ ହଁ, 5ରେ, 6, 7 ବେଳକୁ ଗୋଟେ ଭଲ ବ୍ଲଗ୍ ଆସିବ ହେଲା। ଆଉ ଜଣେ ୟୁଟ୍ୟୁବରଙ୍କ ସହିତ ଦେଖା ହେବାର ଅଛି, ଭାଇ ଆମର। ଆଉ କ'ଣ, ଓଡ଼ିଆ ଭାଇନାଙ୍କର କେତେ 200K ହେଇଯାଇଛି, ତ ମୁଁ ପ୍ଲାନ୍ କରୁଛି ତାଙ୍କ ଘରକୁ ଯିବାକୁ, ତ ତାର ବି ବ୍ଲଗ୍ ଆସିପାରେ ଆଣ୍ଡ ବହୁତ ସାରା ବ୍ଲଗ୍ ଆସିବ, ୱେଟ୍ ଖାଲି କରିବାର ଅଛି। ତ ଗାଇଜ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ତ କଣ୍ଟିନ୍ୟୁ ବ୍ଲଗ୍ କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ହଁ, ତ ଗୋଟେ ଗିଭ୍ ଆୱେ ଅଛି ଆପଣମାନଙ୍କ ପାଇଁ। କମେଣ୍ଟ ବକ୍ସରେ ଆପଣଙ୍କର ଇନଷ୍ଟାଗ୍ରାମ ID କହିଦିଅନ୍ତୁ, ମୋ ତରଫରୁ ଲକି ଜଣକୁ 100 ଫଲୋଅର୍ସ ମୋ ତରଫରୁ ଫ୍ରିରେ ଗିଭ୍ ଆୱେ ହେବ। ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ ତୁମର ଇନଷ୍ଟାଗ୍ରାମ ID, ମୁଁ ତୁମକୁ ଫ୍ରିରେ 100 ଫଲୋଅର୍ସ ଦେଇଦେବି ହେଲା। ତ ଏଇଆ ଥିଲା କଥା। ତ ପାଠ ପଢ଼ାପଢ଼ି ରହିଯାଉଛି, ଏକ୍ଜାମ୍ ଟାଇମ୍ ବି ପାଖେଇ ଆସିଲାଣି, ସେଇଥିପାଇଁ ବ୍ଲଗ୍ ଫ୍ଲଗ୍ ଆସୁନି। ତାକୁ ବି ଟାଇମ୍ ଦେବାକୁ ପଡ଼ିବ, ନହେଲେ ୟାର ପାଠ ହିଁ ସବୁ କିଛି ହେଲା। ତ ଟାଇମ୍ ଦେବାକୁ ପଡ଼ିବ ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ। ହଁ, ତ କହୁଥିଲି ଓଡ଼ିଆ ଭାଇନା, ଦେଖ ଓଡ଼ିଆ ଭାଇନା ମାନେ ସିଏ ଗୋଟେ ଏମିତିଆ ଲୋକ, ତାଙ୍କ ବ୍ଲଗ୍ ତୁମେ ଦେଖିବ, ତାଙ୍କ ମାନେ ଯେଉଁ ଖୁସି ଲାଗିବ ନା, ମାନେ ମୁଁ ତାଙ୍କଠୁ ଆକ୍ଚୁଆଲି ମାନେ ସେ ମୋର ଗୋଟେ ଟାଇପ୍ର ଆଇଡ଼ିଆଲ୍ ହେଲା। ମାନେ ଜାଣିଥିବ, ମୁଁ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ଭାଉଜ ଦେଖା ହେଲେ, ଭାଇ ଦେଖା ହେଲେନି। ପ୍ଲାନ୍ ଅଛି ଆଉ ଥରେ ଯିବି ତାଙ୍କ ଘରକୁ, ତାଙ୍କର 200K ହେଇଗଲା ଯାହା ହଉ, ତ ସେଇଥିପାଇଁ ସେଇ ଖୁସିରେ ଗୋଟେ ଯିବି, ଟିକେ ଦେଖା କରିକି ଆସିବି। ରୁଦ୍ର ଦେଖା ହେଇଯାଇଛି, ସମସ୍ତେ ଦେଖା ହେଇଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖା ହେଇନି। ତ ଯିବି ଯିବି ଯିବି, କେବେ ଗୋଟେ ଦେଖା ହେଇକି ଆସିବି ହେଲା। ଆଉ କ'ଣ କହିଥାନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭୁଲି ଯାଉଛି ଖାଲି। କ'ଣ କହିଥାନ୍ତି, କ'ଣ କହିଥାନ୍ତି? ହଁ, ଖୁବ୍ ଶୀଘ୍ର ମିଷ୍ଟର ଓଡ଼ିଆ ହ୍ୟାକରରେ ଭାବିଛି ଗେମିଂ ଭିଡ଼ିଓ ଆସି ମାନେ ପକେଇବି, ୱିକଲି ଗୋଟେ ଗୋଟେ ଭିଡ଼ିଓ ପକେଇବି ଗେମିଂର। PC ସେଥିପାଇଁ ଟିକେ ସେଟ୍ କରୁଛି, ଦେଖିବା କ'ଣ ହେଉଛି। ଖାଲି ତୁମମାନଙ୍କ ସପୋର୍ଟ ଦରକାର। ଆଉ ଆପଣମାନେ, ଆପଣ, ହଁ ଆପଣ ଯିଏ ଅବିକା ଦେଖୁଛ, ତମେ ହିଁ ଆପଣ, ମୁଁ ଜାଣିଛି ଆପଣ ମୋ ସାଙ୍ଗ, ଭାଇ, ଭଉଣୀ ଭିତରୁ କିଏ ଜଣେ ହିଁ ହେଇଥିବେ, କାରଣ ମୋ ଭିଡ଼ିଓ ଏତେ ଲୋକ କେହି ଦେଖନ୍ତିନି, ଯେଉଁ ଗଣିକି ଯେଉଁ 2 3 ଜଣ ହିଁ ଦେଖନ୍ତି, 2 3 ଜଣ ନା 50 60 ଜଣ ଭଳିଆ। ତ ସେମାନଙ୍କୁ କହିବାକୁ ଚାହିଁବି thank you, ଯେମିତି ସପୋର୍ଟ କରୁଛନ୍ତି ପୁରା ହାର୍ଟରୁ thank you, and ସେମିତି ସପୋର୍ଟ କରିଥାନ୍ତୁ। ଯଦି ହେବ ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ଆଉ ତାଙ୍କୁ କୁହନ୍ତୁ, ଆଉ ତାଙ୍କ ଫ୍ରେଣ୍ଡକୁ ସେୟାର କରିଦେବେ। ତ ଏମିତି ହେଲେ କ'ଣ ଟିକେ ଚ୍ୟାନେଲଟା ଗ୍ରୋ ହେଇଯିବ, ଆମ ଫ୍ୟାମିଲିଟା ବି ସେମିତି ବଢ଼ି ବଢ଼ି ଚାଲିବ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଅବିକା ମୋର କେତେ 300 କେତେ ଅଛନ୍ତି ସବସ୍କ୍ରାଇବର, ତ ଜଲ୍ଦି ଜଲ୍ଦି ଟିକେ ସପୋର୍ଟ କରିଦିଅନ୍ତୁ, 1K ହେଇଯାଉ। ଆଣ୍ଡ ଏଇ ଭିଡ଼ିଓରେ ଲାଇକ୍ ଏମ୍ କେବେ ରଖେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇକ୍ ଏମ୍ ରଖୁଛି। 60-70 ଯଦି ହେଇଯିବ ବାସ୍ ସେତିକି ଖୁସ୍, ମୋର ଆଉ କିଛି ଦରକାର ନାହିଁ, କାରଣ ମୋର ଭ୍ୟୁ ହିସାବରେ ଏତିକି ଠିକ୍। ହଉ, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।